ବର୍ଷ ଥିଲା 2001, ତାରିଖ ଥିଲା ଡିସେମ୍ବର 13 ତାରିଖ। ଜାତୀୟ ରାଜଧାନୀ ଶୀତର ରାଜୁତି ସହିତ ଚାଲିଥିଲା ସଂସଦର ଶୀତ ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ଗୃହରେ ଚାଲିଥାଏ ହଟ୍ଟଗୋଳ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀ ସଂସଦ ଛାଡ଼ି ସାରିଥିଲେ। କେହି କଳ୍ପନା କରିନଥିଲେ ଯେ କିଛି ମିନିଟ୍ ମଧ୍ୟରେ ଭାରତର ଗଣତନ୍ତ୍ରର ମନ୍ଦିର, ଭାରତର ହୃଦୟ ଉପରେ ଏକ ଆତଙ୍କବାଦୀ ଆକ୍ରମଣ ହେବ, ଯାହା ଦେଶକୁ ଦୋହଲାଇ ଦେବ। ଆଜି ସେହି କଳାଦିନକୁ 24 ବର୍ଷ ହୋଇଛି। ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା ମନ୍ତ୍ରୀ। ଥରି ଉଠିଥିଲା ସଂସଦ। ସମୟ ପ୍ରାୟ 11ଟା 30 ମିନିଟ୍। ଏକ ଧଳା ଆମ୍ବାସେଡର କାର ସଂସଦ ଭବନର ଗେଟ୍ ନମ୍ବର 12ରେ ପ୍ରବେଶ କରିଥିଲା। କାରଟି ପ୍ରବେଶ କରିବା ମାତ୍ରେ ସୁରକ୍ଷାକର୍ମୀମାନେ ସନ୍ଦେହ କରିଥିଲେ ଏବଂ ଏହାକୁ ପିଛା କରିଥିଲେ। ଉପରାଷ୍ଟ୍ରପତିଙ୍କ ପାର୍କିଂ ହୋଇଥିବା କାର ସହିତ ଧକ୍କା ହୋଇଥିଲା ଉକ୍ତ ଆମ୍ବାସେଡର। କାରରେ ଥିବା ଆତଙ୍କବାଦୀମାନେ ଅତର୍କିତ ଗୁଳି ଚଳାଇଥିଲେ। ଆତଙ୍କବାଦୀମାନେ AK-47 ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲେ। ଗୁଳି ଫୁଟିବା ଶବ୍ଦରେ ସମ୍ପୂର୍ଣ୍ଣ ସଂସଦ ପରିସର ଥରି ଉଠିଥିଲା। ଜଣେ ଆତଙ୍କବାଦୀ ଗେଟ୍ ନମ୍ବର 1 ଦେଇ ସଂସଦ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁରକ୍ଷା ବାହିନୀ ତାଙ୍କୁ ନିପାତ କରିଥିଲେ। ଏହାପରେ ଅନ୍ୟ ଚାରି ଜଣ ଆତଙ୍କବାଦୀ ଗେଟ୍ ନମ୍ବର 4 ଆଡ଼କୁ ଅଗ୍ରସର ହୋଇଥିଲେ, ଯେଉଁଠାରେ ପରବର୍ତ୍ତୀ ଏନକାଉଣ୍ଟରରେ ତିନି ଜଣ ନିହତ ହୋଇଥିଲେ। ଶେଷ ଆତଙ୍କବାଦୀ ଗେଟ୍ ନମ୍ବର 5 ଆଡ଼କୁ ଚାଲିଯାଇଥିଲା, କିନ୍ତୁ ସୁରକ୍ଷା ବାହିନୀର ଗୁଳିର ଶିକାର ହୋଇଥିଲା। ତେବେ ଏକ୍ସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, 2001 ମସିହାର ଏହି ଦିନରେ ଆମ ସଂସଦକୁ ସୁରକ୍ଷା ଦେବା ସମୟରେ ପ୍ରାଣବଳି ଦେଇଥିବା ସାହସୀ ବୀରମାନଙ୍କୁ ଦେଶ ପ୍ରଣାମ କରୁଛି। ସେମାନଙ୍କର ସାହସ ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠା ଆମର ଜାତୀୟ ଭାବନାକୁ ମାର୍ଗଦର୍ଶନ କରି ଆସୁଛି। ଦେଶ ସେମାନଙ୍କର ଏବଂ ସେମାନଙ୍କ ପରିବାର ପ୍ରତି ଋଣୀ। ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।